Good morning friends, आज मेरा स्कूल खुल गया।
अच्छा, स्कूल गुड्डू का खुल गया। Very good, all the best. चले स्कूल।
ମାସେ 10 ଦିନ ପରେ ଗୁଡୁର ଆଜି ସ୍କୁଲ ଖୋଲିଛି, ତ ବାପା ତାକୁ ନେଇକି ଯାଉଛନ୍ତି ଛାଡ଼ିବା ପାଇଁ। ଭ୍ୟାନରେ ସବୁବେଳେ ଯାଏ। ବାପା କହିଲେ କି ଆଜି ଫାର୍ଷ୍ଟ ଡେ, ତ ମୁଁ ତାକୁ ନେଇକି ଯିବି ଛାଡ଼ିବା ପାଇଁ। ତ ବାପା ତାକୁ ଛାଡ଼ିକି ଆସିଲା ପରେ ଆମେ ବସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ପ୍ରଥମେ ପପିତା ଖାଇଥିଲୁ, ତାପରେ ଚିଜ୍, ପନିର, ପିଆଜ, ଆଳୁ, କ୍ୟାପ୍ସିକମର ଷ୍ଟଫିଂ ଦେଇ ଉପରେ ପତଳା କି ବେସନ ଦେଇ ସେକିଥିଲି। ଗୁଡୁକୁ ବି ଆଜି ସେମ୍ ଦେଇଛି ତା ଲଞ୍ଚ ବକ୍ସରେ। ତାପରେ ହଜବେଣ୍ଡ ଆଣି ପହଞ୍ଚି ଯାଇଥିଲେ ଜାମକୋଳି। ଫଟାଫଟ ଆଉ ଡେରି ନ କରି ଗଲି, ଧୋଇକି ଲୁଣ ପକେଇକି ନେଇ ଆସିଲି।
କେମିତି ଲାଗୁଛି?
ବହୁତ ଦିନ ପରେ ଖାଇକି, ମାନେ ବର୍ଷରୁ ଥରେ ତ ଆସିଛି।
ବଟ୍ ମୁଁ ଗାଁକୁ ବହୁତ ବର୍ଷ ଏଇ ଟାଇମ୍ରେ ଯାଇନ। ଦେନ୍ ଏଇଠି ବି ଆମକୁ କେତେବେଳେ ମିଳେ, କେତେବେଳେ ମିଳେନି। ତ ଏଥିରେ ମିଳିଥିଲା, ସାର୍ ନେଇ ଆସିଥିଲେ, ଖାଇ ପୁରା ଦିଲ ଖୁସି।
ଲଞ୍ଚରେ ଆଜି ଏସବୁ ଆଇଟମ୍ ହେଇଥିଲା। ଗୁଡୁ ବି ଆସି ସ୍କୁଲରୁ ପହଞ୍ଚି ଯାଇଥିଲା। ତାକୁ ପଚାରିଲାରୁ ସ୍କୁଲ ଆଜି କେମିତି ଲାଗିଲା, ସେ ପୁରା ଖୁସି ନାଚି ନାଚି କହୁଛି, "मुझे बहुत अच्छा लगा।" ସାର୍ ବି ବାହାରିଲେ ଖାଇ ପିଇକି ତାଙ୍କର ଡ୍ୟୁଟି। ସନ୍ଧ୍ୟାରେ ଟିକେ ଚା ପିଇ ପିଇକି ଗୁଡୁକୁ ବସି ପଢେଇଲି। ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଜୟ ଜଗନ୍ନାଥ।